ଭୁବନେଶ୍ୱର ବାରଙ୍ଗଠାରେ ହୋଇଥିବା ନ୍ୟୁ ଷ୍ଟେସନ ଆଜି ଉଦ୍ଘାଟିତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିବେ। ଏହି ଷ୍ଟେସନରେ ପରୀକ୍ଷାମୂଳକ ଭାବେ ତିନୋଟି ଯାତ୍ରୀବାହୀ ଟ୍ରେନ୍ ରହିବ। ଏହି ଟ୍ରେନ୍ଗୁଡ଼ିକ ହେଲା ହାୱଡ଼ା ପୁରୀ ସନ୍ଥାଗାଛି, ରାଉରକେଲା ପୁରୀ ରାଉରକେଲା ଏବଂ କଟକ ବ୍ରହ୍ମପୁର କଟକ ମେମୁ। 6 ମାସ ପର୍ଯ୍ୟନ୍ତ ଏହି ରହଣି ଜାରି ରହିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ନ୍ୟୁ ଷ୍ଟେସନ ସହ ଭୁବନେଶ୍ୱର ରେଳ ଷ୍ଟେସନରେ ନୂଆ ତୃତୀୟ ଫୁଟ୍ ଓଭରବ୍ରିଜ୍ ଓ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମୋବାଇଲ ଆପ୍ ବି ଉଦ୍ଘାଟିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀ ପ୍ରଧାନଙ୍କ ସହ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ପରିବହନ ମନ୍ତ୍ରୀ ନୃସିଂହ ଚନ୍ଦ୍ର ସାହୁ, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ବିଜୟ ମହାନ୍ତି ଓ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ମଧ୍ୟ ଉପସ୍ଥିତ ରହିବେ। ପୁଣି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନରେ ମେମୁ ସେଡ୍ ଓ ବାଗଲ ଧର୍ମଶାଳା ଓ ପୁରୀଠାରେ ପିଆର୍ଏସ୍ କାଉଣ୍ଟର ପ୍ରକଳ୍ପ ଉଦ୍ଘାଟିତ ହେବ। ଏହି ଅବସରରେ ଖୋର୍ଦ୍ଧାଠାରେ ଜଟଣୀ ବିଧାୟକ ଭାଗୀରଥୀ ବଡ଼ଜେନା ଏବଂ ପୁରୀଠାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ସାଂସଦ ପିନାକୀ ମିଶ୍ର ପ୍ରମୁଖ ଉପସ୍ଥିତ ରହିବେ। Bureau report, Metro TV.